କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଆଇଓସିଏଲ୍ର 5 ଅଧିକାରୀ। ପାଇପଲାଇନ୍ କାମରେ କିଛି ଅସାମାଜିକ ବ୍ୟକ୍ତି ବାଧା ସୃଷ୍ଟି କରୁଥିବା ନେଇ ହେଲେ ଫେରାଦ। କିଏ ବାଧା ହେଉଛି ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ସ୍ୱେରେଜ ଲାଇନ୍ ଜବରଦଖଲ ଉଚ୍ଛେଦ ଅଭିଯାନ। ଏନ୍ଏଚ୍ କଡ଼ରୁ ହଟାଯାଉଛି ଅବରୋଧ। ବିଏମ୍ସି, ବିଡିଏ ଓ ଏନ୍ଏଚ୍ଏଆଇ ତରଫରୁ ମିଳିତ ଅଭିଯାନ। ଗୁରୁ ନାଁରେ କଳଙ୍କ। ଦେବଗଡ଼ କୁଣ୍ଢେଇଗୋଲା ଅଞ୍ଚଳରେ 5 ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୋଲିସ। ପାରାଦୀପ ବନ୍ଦରରେ ତାଇୱାନର 20 ଜଣିଆ ପ୍ରତିନିଧି ଟିମ୍। ଭିତ୍ତିଭୂମି ଓ ସ୍ଥିତିର ଅନୁଧ୍ୟାନ। ଓଡ଼ିଶାରେ 43,000 କୋଟିର ପୁଞ୍ଜିନିବେଶ ଯୋଜନା। ଅନୁଗୁଳରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିରୋଧ। ବେକାରୀ ସମସ୍ୟା ବୃଦ୍ଧି ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କଳା ପତାକା ପ୍ରଦର୍ଶନ। ଜବାବ ରଖିଲେ ମନ୍ତ୍ରୀ। ଏବଂ ଆଜିଠୁ high voltage India England test series। 2014 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ପ୍ଲେଇଂ 11କୁ ନେଇ ଦ୍ୱନ୍ଦ୍ୱରେ ଟିମ୍ ଇଣ୍ଡିଆ।